20 ଯବାନ ଶହୀଦ ପରେ ବେଜିଂକୁ ଭାରତର କଡ଼ା ଜବାବ। ପ୍ରଧାନମନ୍ତ୍ରୀ କହିଲେ, ବ୍ୟର୍ଥ ଯିବନି ବଳିଦାନ, ଦେଶର ଅଖଣ୍ଡତା ସହ କରାଯିବନି ସାଲିସ। ସେପଟେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ଭିତରେ ଆଲୋଚନା। ଭାରତର ଅଭିଯୋଗ, ଗଲୱାନ ଆଟାକ୍ ଥିଲା ଚୀନର ଯୋଜନାବଦ୍ଧ ପ୍ଲାନ୍, ସୀମାରେ ଆଲର୍ଟ। ଚୀନକୁ 1126 କୋଟିର ଝଟକା ଦେବା ପ୍ରସ୍ତୁତିରେ ଭାରତ। ରଦ୍ଦ ହୋଇପାରେ ଦିଲ୍ଲୀ ମିରଟ ଆରଆରଟିଏସ୍ ପ୍ରୋଜେକ୍ଟ। ସବୁ ଚୀନି ପ୍ରକଳ୍ପର ଚାଲିଛି ସମୀକ୍ଷା। ଗଲୱାନ ଶହୀଦଙ୍କ ବୀରତ୍ୱକୁ ଦେଶ କରୁଛି ସଲାମ। ସବୁଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଦୁଇ ଓଡ଼ିଆ ଯବାନଙ୍କ ଗାଁରେ ଶୋକାକୁଳ ପରିବେଶ। ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଦେଶରେ ଚିନ୍ତା ବଢ଼ାଉଛି କରୋନା। ଦିନକରେ ଆଖି ବୁଜିଲେ ସର୍ବାଧିକ 2003, ମହାରାଷ୍ଟ୍ରରେ 1400 ଓ ଦିଲ୍ଲୀରୁ ପ୍ରାଣ ହରାଇଲେ 400ରୁ ଅଧିକ। 11,000 ଟପିଲା ମୃତ୍ୟୁ ସଂଖ୍ୟା, ମୋଟ 3,54,000 ପଜିଟିଭ। ପ୍ରଧାନମନ୍ତ୍ରୀଙ୍କ ପାଖରେ ତିନୋଟି ପ୍ରସ୍ତାବ ରଖିଲେ ମୁଖ୍ୟମନ୍ତ୍ରୀ। ଯୁକ୍ତ 2 ପରୀକ୍ଷା ପରେ କରାଯାଉ ଜାତୀୟ ପ୍ରବେଶିକା। ଉପସାଗରୀୟ ଦେଶରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ନିଆଯାଉ ପଦକ୍ଷେପ। ରାଜ୍ୟରେ ବିମାନ ଓ ରେଳ ସେବା କଟକଣା ଜାରି ରଖିବାକୁ ପ୍ରସ୍ତାବ। ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା, 8 ଜଣଙ୍କ ବିରୋଧରେ ମାମଲା ରୁଜୁ। ସଲମାନ, କରଣ ଜୋହର, ଏକତା କପୁର, ସଞ୍ଜୟ ଲୀଲା ବଂଶାଲୀଙ୍କ ନାଁରେ ବିହାର ମୁଜାଫରପୁର କୋର୍ଟରେ ଏତଲା। ସୁଶାନ୍ତଙ୍କୁ 7ଟି ଫିଲ୍ମରୁ ହଟାଇ ଦିଆଯାଇଥିବା ଅଭିଯୋଗ।